ପୁଣି ସୁନ୍ଦରୀ ଆତଙ୍କ। ଅନୁଗୁଳର ଟିକରପଡ଼ା ରେଞ୍ଜରେ ପୁଣି ମାତିଛି ବାଘୁଣୀ ସୁନ୍ଦରୀ। ହାତୀବାରି ଗାଁରେ ଏକ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ବାଛୁରୀକୁ ମାରିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ହାତୀବାରିରେ ଜଣେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ। ଆଜି ଓଡ଼ିଶା ଆସୁଛନ୍ତି କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ଏବଂ ଅନୁଗୁଳରେ ଖଣି କାର୍ଯ୍ୟର ତଦାରଖ କରିବେ ପୀୟୁଷ। ପରେ ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦଶହରା ଛୁଟିରେ ଛାତ୍ରଛାତ୍ରୀ ମୌଜ ମଜଲିସ୍ କରୁଥିବା ବେଳେ ନିଆରା କିଛି କରି ଦେଖାଇଛନ୍ତି ଯାଜପୁରର ବ୍ୟାସନଗରର କିଛି କଲେଜ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ। ସ୍ଥାନୀୟ ଦଳା ଛକରୁ ଚୋରଦା ଛକ ପର୍ଯ୍ୟନ୍ତ ଥିବା ଖାଲଖମାମୟ ବାଇପାସ୍ ରାସ୍ତାକୁ ନିଜସ୍ୱ ଖର୍ଚ୍ଚ ଏବଂ ଉଦ୍ୟମରେ ସଜାଡ଼ିଛନ୍ତି ଛାତ୍ରଛାତ୍ରୀ। ନିଜ ନିଜ ମଧ୍ୟରେ ଅର୍ଥ ସଂଗ୍ରହ କରି ହେଲ୍ପିଂ ଆଇର ଛାତ୍ରଛାତ୍ରୀ ଶ୍ରମିକଙ୍କ ଦ୍ୱାରା ରାତି ଅଧରେ ସଜାଡ଼ିଛନ୍ତି ବାଇପାସ୍। ସମାଜ ମଙ୍ଗଳର ଏହି କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ମିଳିଥିଲା ସ୍ଥାନୀୟ ପୋଲିସର ସହାୟତା। ଯାଜପୁର ରୋଡ ଥାନାଧିକାରୀ ନିଜେ ଏହି ସ୍ଥାନରେ ଉପସ୍ଥିତ ରହି ବାଇପାସ୍ରେ ଭାରିଯାନ ଚଳାଚଳ କିଛି ଘଣ୍ଟା ପାଇଁ ବନ୍ଦ କରିଥିଲେ।
ହେଲାଣି ଗାତ ତିନିଟା ଚାରିଟା ଗାତ ଏଠି ଯେଉଁ ବଡ଼ ବଡ଼ ଗାତ ହେଇଛି ସେଠି, ମାନେ ଆମେ ଆଖି ଆଗରେ ଦୁଇ ଚାରିଟା ଦୁର୍ଘଟଣା ଦେଖିଲୁ, ଆମ ପିଲାମାନେ ବି ଦେଖିଲେ, ଯେଉଁଥିରେ କି ପିଲାମାନେ ସବୁ ଆମେ ଇଚ୍ଛା କଲୁ କି ନାଇଁ, ଏଟାକୁ ଯାହା ହେଲେ ଏଟା ଗୋଟେ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ରାତାରାତି ଚାହିଁଲୁ କି ତାକୁ ଯେମିତି ଯାହା କରିକି ତାକୁ ମିସ୍ତ୍ରୀ ଡାକିକି ଯାହା ଯେମିତି କରିକି ଯେମିତି ତାକୁ ଫିଲ୍ଅପ୍ କରିବାକୁ, ରାସ୍ତା ଠିକ୍ କରିବାକୁ, ଯେମିତି ଦୁର୍ଘଟଣା ଯେମିତି ଆଗକୁ ନ ହେବ, ଯେମିତିକି ଲୋକମାନେ ଠିକ୍ରେ ଯାଇପାରିବେ।
ଯାହା ହଉ, ହେଲ୍ପିଂ ଆଇର ପିଲାମାନେ ଯେହେତୁ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲ ଥିଲା ଆଉ ଏହା ଦ୍ୱାରା ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା, ତେଣୁ ସେମାନେ ଗୋଟେ ଭଲ କାମ ଆଜି କରିଛନ୍ତି। ଅନ୍ୟମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଉଦାହରଣ ରହିବ ଯେ ପୂଜା ଛୁଟିରେ ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି, ପୂଜା ଛୁଟିରେ ସେମାନେ ଆସିକି ଛୁଟି କାଟିବା ବଦଳରେ ଏଇ ଯେଉଁ କାମ କରିଛନ୍ତି, ନିଶ୍ଚିତ ଏଇଟା ସହରବାସୀଙ୍କୁ ଗୋଟେ ଉତ୍ସାହ ଦେବ।